ମୋ ପୁଅ ଗ୍ୟାରେଜରେ ମୋର କାମ କରେ। ସେ 12:10ରେ ଯାଇଥିଲା ପାର୍ଟସ୍ ପାଇଁକି, ସେଣୁ ସେ ଫେରିଲା। ତାପରେ କିଛି ସେ ଜାଣେନି, ସନ୍ଧ୍ୟାବେଳେ ତାକୁ ଆରେଷ୍ଟ କରି ନେଇଛନ୍ତି। ନାଇଁ, ମୁଁ ତ ସେଇଟା ଜାଣିପାରୁନି। ମୋ ପୁଅ ତ ବିନା ତଦନ୍ତ ସେମିତି ନେଇଯାଇଛନ୍ତି। ମୁଁ ତ ଜାଣେ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ମୋ ପୁଅକୁ ସନ୍ଧ୍ୟା ପୋଲିସ ତ ଉଠେଇ ନେଇଛନ୍ତି।
ଆପଣ କଣ ସେ
ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ପୋଲିସ କହିନାହାନ୍ତି।
କଣ ଆପଣ କଣ କହିକି ନେଇଛନ୍ତି ପୋଲିସ?
ସେ ଜଳଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି। ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଆଜ୍ଞା ପାଠ ପଢ଼ା ପିଲା, ସେ କିଛି ଜାଣେନି। ତାକୁ ବିନା ଦୋଷରେ ତାକୁ ନେଇଛନ୍ତି ନା।
ଦେଖାଉଛି ଆପଣ
ଫୁଟେଜ ମୋ ପୁଅ କାମ କରୁଛି 12:10ରେ।
ପାଇଁ ନେଇଛନ୍ତି।
ନା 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 ନା, ଭିଡ଼ିଓରେ କିଛି ନାହିଁ, ଭିଡ଼ିଓରେ କିଛି ନାହିଁ, ବେକାର।
ଭିଡ଼ିଓରେ କିଛି ନାହିଁ, ଅଯଥାରେ ନେଇକି ଗୋଟେ କରୁଛନ୍ତି। ମାନେ ମେନ୍ ଆକ୍ୟୁଜ୍ ଯିଏ ତାକୁ ନେଉନାହାନ୍ତି, ପୋଲିସ ଅଯଥା ଲୋକଙ୍କୁ ନେଉଛନ୍ତି।
ଆପଣ ପୋଲିସକୁ କଣ କହିଲେ? ପୋଲିସକୁ ଜଣେଇଲେଣି? ଭିଡ଼ିଓ ଦେଖେଇଲେଣି?
ନାଇଁ ଆଜ୍ଞା, ମୁଁ କାଲି ଗଲାବେଳକୁ ସେଠି ବହୁତ ହାଇ ସେଠି ମୁଁ ପୋଲିସ କିଛି।
ତାଙ୍କ ଉପରେ ପ୍ରେସର ପଡ଼ୁଛି, କ'ଣ ପଡ଼ୁଛି ସେଇଟା ମୁଁ କହିପାରିବିନି।
ରୋଲିଂ।
ଆଜ୍ଞା,
କ୍ରାଇମ୍ ସ୍ପଟରେ ଅଛି, କ୍ରାଇମ୍ ସ୍ପଟରେ ଅଛି, ତାଙ୍କ ସେଇ କେସ୍ଟା ଆଜି ଅଛି।
ହଁ, କଣ ଆକ୍ଚୁଆଲି କଣ ହେଇଛି? ଆପଣଙ୍କ ପୁଅ କାଲି କୋଉଠି ଥିଲେ? ତାଙ୍କୁ
ମୋ ପୁଅ ଗ୍ୟାରେଜରେ ମୋର କାମ କରେ। ସେ 12:10ରେ ଯାଇଥିଲା ପାର୍ଟସ୍ ପାଇଁକି, ସେଣୁ ସେ ଫେରିଲା। ତାପରେ କିଛି ସେ ଜାଣେନି, ସନ୍ଧ୍ୟାବେଳେ ତାକୁ ଆରେଷ୍ଟ କରି ନେଇଛନ୍ତି।
ଆପଣ ପୁଅ ଭିଡ଼ିଓରେ ଦେଖାଯାଉଥିଲେ କି?
ନା, ମୋ ପୁଅ ଭିଡ଼ିଓରେ କିଛି ନାହିଁ।
ଆପଣଙ୍କ ପୁଅ ନାଁ କ'ଣ ଆଜ୍ଞା?
ମୋ ନାଁ ଆଜ୍ଞା ସୁରଜ ଓଝା।
ପୁଅ ନାଁ କ'ଣ?
ସୁରଜ ଓଝା।
ଓକେ, ସେ ପୁଅ ଆପଣଙ୍କର କ'ଣ କରନ୍ତି?
ମୁଁ ମୋଟର ଗ୍ୟାରେଜରେ କାମ କରେ, ପାଠ ପଢ଼େ।
ଯେ କାଲି ଯେତେବେଳେ ଘଟଣା ଆପଣ ଶୁଣିଲେ, ଏଇ ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଛି ବୋଲି, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ପୁଅକୁ ହିଁ କାହିଁ ଉଠେଇକି ନେଇଗଲେ?
ନାଇଁ, ମୁଁ ତ ସେଇଟା ଜାଣିପାରୁନି। ମୋ ପୁଅ ତ ବିନା ତଦନ୍ତ ସେମିତି ନେଇଯାଇଛନ୍ତି। ମୁଁ ତ ଜାଣେ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ମୋ ପୁଅକୁ ସନ୍ଧ୍ୟା
ଆପଣ କଣ ସେ ପୁଅ କଣ ସେଇପଟେ ଯାଉଥିଲେ କି କାଲି ଯୋଉଠି ଘଟଣା ଘଟିଲା ସେପଟେ ଯାଉଥିଲେ କି?
ଯାଇଥିବ, ପାର୍ଟସ୍ ପାଇଁ ଯାଉଥିଲା। ମୁଁ ତାକୁ ପଠେଇଥିଲି ଭିଙ୍ଗାରପୁର ପାର୍ଟସ୍ ପାଇଁକି।
ହଁ, ଯେ ସେ ଭିଡ଼ିଓରେ ଥିଲେ, ଆପଣ ଦେଖିଥିଲେ?
ଆଚ୍ଛା,
ନା ନା, ଭିଡ଼ିଓ କେଉଁଠି ନାହିଁ ତ ସେ।
କୌଣସି ଭିଡ଼ିଓରେ ଦେଖିନାହାନ୍ତି?
ନା ନା ନା,
ତ ପୋଲିସ କ'ଣ ମାନେ ନିଜ ଦୋଷ ଘୋଡ଼ାଇବା ପାଇଁ ଯେହେତୁ ପୋଲିସ ଉପସ୍ଥିତି ମାଡ଼ୁଛି?
ପୋଲିସ ତ ଉଠେଇ ନେଇଛନ୍ତି। ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ପୋଲିସ କହିନାହାନ୍ତି।
କଣ ଆପଣ କଣ କହିକି ନେଇଛନ୍ତି ପୋଲିସ?
ସେ ଜଳଖିଆ କରୁଥିଲା, ତାକୁ ଉଠେଇ ନେଇଛନ୍ତି।
କେତେବେଳେ ଇଏ କରୁଥିଲେ, କେତେବେଳେ ଉଠେଇଲେ?
ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାବେଳେ।
ହୁଁ।
କଣ କହିଲେ ଆପଣଙ୍କୁ?
ମୋତେ କିଛି କେହି କିଛି କହିନାହାନ୍ତି।
ଆଚ୍ଛା,
ହଁ, ଯେ ପୋଲିସ ନିଜ ଦୋଷ ଲୁଚେଇବା ପାଇଁ ଆପଣ ଯୋଉ ମାନେ ନିର୍ଦ୍ଦୋଷ ଲୋକମାନଙ୍କୁ ଆରେଷ୍ଟ କରୁଛି କି?
ହଁ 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 ଆଜ୍ଞା, ମୋ ହେଇଥାଇପାରେ। ମୋ ପୁଅ କିଛି ମୁଁ ବି ଜାଣିନାହିଁ। ହଁ, ଆମ ଭିଡ଼ିଓ କ୍ଲିପ୍ ଅଛି।
କହୁନାହାନ୍ତି, କୁହନ୍ତୁ। ଆପଣଙ୍କୁ ଲାଗୁଛି କି?
ଆଜ୍ଞା।
ଆପଣଙ୍କୁ ଲାଗୁଛି କି ନିର୍ଦ୍ଦୋଷରେ ଆପଣଙ୍କ ପୁଅକୁ
ହଁ, ନିର୍ଦ୍ଦୋଷରେ ମୋ ପୁଅକୁ ଆରେଷ୍ଟ କରିଛନ୍ତି ଆଜ୍ଞା, ନିର୍ଦ୍ଦୋଷରେ।
ନିର୍ଦ୍ଦୋଷରେ?
ଆଜ୍ଞା।
ତ ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ନିର୍ଦ୍ଦୋଷରେ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ଗାଡ଼ି ନେଇ କୁହନ୍ତୁ।
ମୋ ପୁଅକୁ ଛାଡ଼ି ଦିଅନ୍ତୁ। ମୋ ପୁଅ ଆଜ୍ଞା ପାଠ ପଢ଼ା ପିଲା, ସେ କିଛି ଜାଣେନି। ତାକୁ ବିନା ଦୋଷରେ ତାକୁ ନେଇଛନ୍ତି ନା।
ଯେ ଏ ନେଇ ଯଦି ଆଗକୁ ପୁଅକୁ
ପୁଅ କଣ ଏ ଝିଅକୁ ଜାଣିଛି? ଆପଣଙ୍କ ପୁଅ ଏ ଝିଅକୁ ଜାଣିଛି କି? ସାଙ୍ଗସାଥି କିଛି ସେମିତି କି?
ନାଇଁ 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 ନାଇଁ, ସିଏ ତାଠୁ ବହୁତ ସାନ।
ଆପଣଙ୍କୁ କ'ଣ ଲାଗୁଛି କି ଆପଣ ପୁଅ ଏଭଳି ଅଲଗା
ନା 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 ନା, ମୋ ପୁଅର କୌଣସି କିଛି ନା।
କେବେ କିଛି କରିନାହାନ୍ତି?
ନା, ମୋ ପୁଅ ଏବେ ପାଠ ପଢ଼େ, ସେ ପାଠ ପଢ଼ୁଛି।
ବିନା କାରଣରେ?
ହଁ, ବିନା କାରଣ ନେଇଛନ୍ତି। ମୁଁ କିଛି ଜାଣିପାରୁନି। ମୁଁ କାଲି ଥାନା ଗଲାବେଳକୁ ସେଠି ହୋ ହେଲା, ମୁଁ ସେଠୁ ପଳେଇ ଆସିଲି।
ଏଇ ଘଟଣାଟି ଆମେ କହିପାରିବା ନିଜ ଦୋଷ ଲୁଚେଇବା ପାଇଁ ପୋଲିସ ଯୋଉମାନଙ୍କୁ ପାଉଛି ସେମାନଙ୍କୁ, ନିର୍ଦ୍ଦୋଷ ଲୋକମାନଙ୍କୁ।
ସେଇଟା ଆଜ୍ଞା ଆମେ କେମିତି କହିବୁ? ମୁଁ ତ ଦେଖୁଛି ଯେ ମୋ ପୁଅ ନିର୍ଦ୍ଦୋଷ, ତାକୁ ନେଇଯାଇଛି।
ମାନେ ଭିଡ଼ ହିଂସା ଘଟିବ କିନ୍ତୁ ନିର୍ଦ୍ଦୋଷ ଲୋକମାନେ ବଳି ପଡ଼ିବେ।
ହଁ ହଁ, ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ କିଛି ଧରା ନାହିଁ, ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ନେଇକି ଯାଉଛନ୍ତି।
ଥିଲେ
ନା ନା, ସେ ଫୁଟେଜ ମୋ ପାଖରେ ଅଛି। ମୋ ପୁଅ ଗ୍ୟାରେଜରେ କାମ କରୁଥିଲା।
ଫୁଟେଜ ଅଛି?
ହଁ ହଁ।
କଣ ଫୁଟେଜ କଣ କହୁଛି?
ଆଜ୍ଞା।
ଫୁଟେଜରେ କଣ ଦେଖାଉଛି ଆପଣ?
ଫୁଟେଜ ମୋ ପୁଅ କାମ କରୁଛି 12:10ରେ। ତାପରେ ପୋଲିସ।
2ରେ ପାର୍ଟସ ପାଇଁ ବାହାରିଲା ପୁଅ ତାଙ୍କର।
ହଁ।
ଆସୁ
ନାଇଁ ନାଇଁ ନା, 12:02ରେ ମୋ ପୁଅ ଗଲା ପାର୍ଟସ୍ ପାଇଁ, ତାପରେ ଫେରିଲା 12:13ରେ ଭ୍ୟାନ୍ କ୍ରସ୍ କରିଛି। ତାପରେ ସେ ଯାଇଛି, ଉଠିଦେବ କ'ଣ।
କାଲି କେତେବେଳେ ଆସିକି ଗିରଫ କଲେ?
ସନ୍ଧ୍ୟାବେଳେ।
ଆସିକି ନେଇଗଲେ?
ହଁ।
ଯେ ଆପଣଙ୍କୁ କଣ ଲାଗୁଛି, ପୋଲିସ କଣ ପାଇଁ ଆରେଷ୍ଟ କରିଥିବ?
ଆଜ୍ଞା, ମୁଁ ତ କିଛି ବୁଝିପାରୁନି। ମୋ ପୁଅ ତ କିଛି ନିର୍ଦ୍ଦୋଷ ପିଲା, ପାଠ ପଢ଼ୁଛି, ତାକୁ କାହିଁକି ନେଲେ ମୁଁ ବି ଜାଣିପାରୁନି। ତାର କୌଣସି ଫୁଟେଜ ହଁ ହଁ ଆଜ୍ଞା, ଫୁଟେଜ କିଛି ନାହିଁ ତାର।
ଆଜ୍ଞା, କଣ ନିର୍ଦ୍ଦୋଷରେ ଗୋଟେ ପିଲାକୁ?
ଅନୁଯାୟୀ ମୋ ଭାଇ ତାକୁ 10 ମିନିଟ୍ ଭିତରେ ଏଇଠୁ 2-3 କିଲୋମିଟର ଯାଇକି ତାକୁ ବାଡ଼େଇ ଦେଲା ଆଉ ଥାନାରେ ତ ଆରେଷ୍ଟ କରିଦେଲେ। କୋଉ ଭିଡ଼ିଓ ପ୍ରମାଣରେ? କୋଉ ଭିଡ଼ିଓରେ ସିଏ ନାହିଁ।
ପୋଲିସ କହୁଛି ଯେ ଭିଡିଓ ଆଧାରରେ ଆରେଷ୍ଟ କରାଯାଉଛି।
ସେ ଭିଡ଼ିଓଟା ଦେଖାଉନାହାନ୍ତି, ସେ ଭିଡ଼ିଓ ନାହିଁ ଆଜ୍ଞା।
ଆପଣ ତାଙ୍କ ବାପା ରହିଛନ୍ତି ଆଜ୍ଞା, ଆପଣଙ୍କ ପୁଅକୁ
ଆଜ୍ଞା। ନା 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 ନା, ଭିଡ଼ିଓରେ କିଛି ନାହିଁ, ଭିଡ଼ିଓରେ କିଛି ନାହିଁ, ବେକାର।
ପାଇଁ ନେଇଛନ୍ତି। ଭିଡ଼ିଓରେ କିଛି ନାହିଁ, ଅଯଥାରେ ନେଇକି ଗୋଟେ କରୁଛନ୍ତି। ମାନେ ମେନ୍ ଆକ୍ୟୁଜ୍ ଯିଏ ତାକୁ ନେଉନାହାନ୍ତି, ପୋଲିସ ଅଯଥା ଲୋକଙ୍କୁ ନେଉଛନ୍ତି।
ଆପଣ ପୋଲିସକୁ କଣ କହିଲେ? ପୋଲିସକୁ ଜଣେଇଲେଣି? ଭିଡ଼ିଓ ଦେଖେଇଲେଣି?
ନାଇଁ ଆଜ୍ଞା, ମୁଁ କାଲି ଗଲାବେଳକୁ ସେଠି ବହୁତ ହାଇ ସେଠି ମୁଁ ପୋଲିସ କିଛି କହିପାରିଲିନି।
ତାଙ୍କ ଉପରେ ପ୍ରେସର ପଡ଼ୁଛି, କ'ଣ ପଡ଼ୁଛି ସେଇଟା ମୁଁ କହିପାରିବିନି। ଭାଇଟାକୁ ନେଇଛନ୍ତି, କାଲି ଦେଖା କରିଦେଉନାହାନ୍ତି।
କିନ୍ତୁ ବର୍ତ୍ତମାନ ମୁଁ ଶୁଣୁଛି ମୋ ପୁଅକୁ କୋର୍ଟ ଫରୱାର୍ଡ଼ କରିବେ।
ତାଙ୍କ ଲୋକ ବି କହୁଛନ୍ତି ଏଇ ପିଲା ମାରିଛି, କିନ୍ତୁ ତାଙ୍କ ପାଇଁ କିଛି ପ୍ରୁଫ୍, କୌଣସି ପ୍ରୁଫ୍ ମୋ ଭାଇ ଇଏ କରୁଥିଲା ବେଳେ କୌଣସି ପ୍ରୁଫ୍ ନା ଥାନା ବାଲାଙ୍କ ପାଖେ ଅଛି ନା କାହା ବାଲା ଅଛି, କାହା ପାଖେ ନାହିଁ।
ଯେତେ ଭିଡ଼ିଓ ସବୁ ଭାଇରାଲ ହଉଛି, ଭିଡ଼ିଓ ଭିତରେ ଆପଣଙ୍କ ଭାଇର
ଆପଣଙ୍କ ଭାଇ
ନା, ନାହିଁ ନାହିଁ।
ଭିଡ଼ିଓ ଅଛି?
ତା ଫଟୋ ଦେଖିଛନ୍ତି, ଭିଡ଼ିଓ କୋଉଥିରେ ନାହିଁ।
ଆପଣଙ୍କ ଭାଇ ବର୍ତ୍ତମାନ ଥାନାରେ କୋଉଠି?
ଥାନାରେ, ଥାନାକୁ ନେଇଯାଇଛନ୍ତି କାଲି ରାତିରୁ ଅଯଥାରେ।
କିଛି କଥା ହେଲାନି ତାଙ୍କ ସହିତ?
ନା, କିଛି ଛାଡ଼ୁନାହାନ୍ତି ସେଠିକି।
ଆଚ୍ଛା, ଇଏ କ'ଣ ପୋଲିସକୁ ଚାପ ବେଶୀ ପଡୁଛି କି?
ଆକ୍ୟୁଜ୍ ହଁ, ଚାପ ବେଶୀ ପଡ଼ୁଛି ବୋଲି ପୋଲିସ ଇଏ କରୁଛି ନା, ନହେଲେ ପୋଲିସ ଆମ କଥା ଶୁଣନ୍ତା।
ମାନେ
ଆମେ କାଲି ଏତେ ଆଇଆଇସି ଥିଲେ, ଏତେ ଇଏ ଥିଲେ, ସମସ୍ତେ ରିକ୍ୱେଷ୍ଟ କଲୁ, ସମସ୍ତେ କହିଲେ ପଳା, କେହି କିଛି କୁହନି, କେହି କିଛି କୁହନି, ପଳା ଏଠୁ, ବହୁତ ପ୍ରେସର ଅଛି ଏଠି, ପାଟି ଫିଟାଉନି, ଆମେ ପଛରେ କଥା ହେବା କହିକି ପଳେଇଲେ।
ଏମିତି ତ ଅନେକ ଲୋକ ଗିରଫ ହେଇଛି ଯାହାର ଦୋଷ ନଥିବ।
ହଁ, ହେଇଥିବେ, ମୁଁ ତ ଏଇନେ ସେ ପ୍ରୁଫ୍ ପାଇଗଲି, କିନ୍ତୁ ଯେଉଁ ଲୋକ ଗିରଫ ହେଇଛନ୍ତି ତାକୁ ବି ପ୍ରୁଫ୍ ଖୋଜିଲେ ପାଇବେ ସିଏ।
ଆଚ୍ଛା, ଆପଣ ପ୍ରୁଫ୍ ଦେଖିଲେ ଆପଣ ଯୋଉ
ହଁ, ସିସିଟିଭି ଆପଣଙ୍କୁ ପଠେଇଛି, ସମସ୍ତ କ୍ୟାମେରା ବାଲାଙ୍କୁ ପଠେଇ ଦେଇଛି।
ଆଇଆଇସି ପୋଲିସକୁ ଆପଣ ଜଣାଇଥିଲେ ଯୋଉ ଆପଣଙ୍କର ଭାଇ ଯୋଉ
ହୁଁ, ଜଣେଇଥିଲି। ସେ କାଲି କଥା ଶୁଣିବାକୁ ନାରାଜ ଥିଲେ, ଶୁଣିଲେନି।
ବହୁତ ଝାମ ସେଠି।
ଏ କୋର୍ଟ ଓକିଲ ଯୋଗାଡ଼ କର, ଇଏ କର, ବେଲ୍ ଆସିବ, ଇଏ ହବ, ସେ ପଇସା ଖର୍ଚ୍ଚ ହବ, ଏ ପଇସା ଖର୍ଚ୍ଚ ହବ, ଏମିତି ସେ କହିଲେ ପାଠ।
ଓକେ, ନିହାତି ଭାବେ ଆପଣ ଶୁଣିଥିଲେ।